ବହୁତ ଇମ୍ପୋର୍ଟାଣ୍ଟ ଚାପ୍ଟର ଆଲୋଚନା କରିବା ଫେମସ୍ ପର୍ସନାଲିଟିର ରାଜା ରାମମୋହନ ରାୟଙ୍କ ବିଷୟରେ। ଏ ଚାପ୍ଟରଟି ଇମ୍ପୋର୍ଟାଣ୍ଟ, କାରଣ ଏକ୍ଜାମ୍ର କୌଣସି ସିଫ୍ଟରେ ଏଥିରୁ କୋଶ୍ଚିନ୍ ଆସେ। ଏଇଟା ଏକ୍ଜାମିନରଙ୍କ ଫେଭରିଟ୍ ଟପିକ୍ ଅଟେ ରାଜା ରାମମୋହନ ରାୟ। ତାହେଲେ ଚାଲନ୍ତୁ ଆରମ୍ଭ କରିବା। ରାଜା ରାମମୋହନ ରାୟଙ୍କ ପିତା କିଏ ଥିଲା ନା ରମାକାନ୍ତ ରାୟ ଥିଲେ। ତାଙ୍କର ମାତା ଥିଲେ କିଏ ନା ତାରିଣୀ ଦେବୀ ଏବଂ ତାଙ୍କ ପତ୍ନୀ ଥିଲେ ଉମା ଦେବୀ। ମନେ ରଖନ୍ତୁ, ରାଜା ରାମମୋହନ ରାୟଙ୍କ ପିତା ରମାକାନ୍ତ ରାୟ, ମାତା ତାରିଣୀ ଦେବୀ ଏବଂ ତାଙ୍କ ପତ୍ନୀ ଥିଲେ ଉମା ଦେବୀ। ନେକ୍ସଟ, ଲାଇଫ୍ ପିରିୟଡ଼। ରାଜା ରାମମୋହନ ରାୟଙ୍କ ଜୀବନ କାଳ ଥିଲା 1772ରୁ 1833। 1833, ମନେ ରଖନ୍ତୁ, 1772ରେ ରାଜା ରାମମୋହନ ରାୟ ଜନ୍ମଗ୍ରହଣ କରିଥିଲେ ଏବଂ 1833ରେ ମୃତ୍ୟୁବରଣ କରିଥିଲେ। ଜନ୍ମ କେଉଁଠି କରିଥିଲେ ନା ରାଧାନଗର, ପଶ୍ଚିମବଙ୍ଗର ରାଧାନଗର, ଯେଉଁଟା ହୁଗୁଳି ଜିଲ୍ଲାରେ ଅବସ୍ଥିତ। ହୁଗୁଳି ଜିଲ୍ଲାରେ ଅବସ୍ଥିତ ପଶ୍ଚିମବଙ୍ଗର ରାଧାନଗର, ସେଇଟାରେ କ'ଣ ରାଜା ରାମମୋହନ ରାୟ ଜନ୍ମଗ୍ରହଣ କରିଥିଲେ। Next, he is known as father of modern India. ଏଇଟା ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ରାଜା ରାମମୋହନ ରାୟଙ୍କୁ ଆଧୁନିକ ଭାରତର ଜନକ କୁହାଯାଏ। ମନେ ରଖନ୍ତୁ, ଏକ୍ଜାମ୍ରେ ବହୁତ ଥର କୋଶ୍ଚିନ୍ ଆସିଛି। He is known as father of modern India. କିଏ? ରାଜା ରାମମୋହନ ରାୟ ଆଧୁନିକ ଭାରତର ଜନକ କୁହାଯାଏ। He started Renaissance movement in India. ସେ ଭାରତରେ ନବଜାଗରଣ ଆରମ୍ଭ କରିଥିଲେ। ଏଇଟା ବି ଇମ୍ପୋର୍ଟାଣ୍ଟ ପଏଣ୍ଟ ଫ୍ରେଣ୍ଡସ୍। ରାଜା ରାମମୋହନ ରାୟ ଭାରତରେ ନବଜାଗରଣର ଜନକ ଥିଲେ ବା ନବଜାଗରଣ ସେ ଷ୍ଟାର୍ଟ କରିଥିଲେ। ଦୁଇଟି ପଏଣ୍ଟ ମନେ ରଖନ୍ତୁ, ଏକ୍ଜାମ୍ ପାଇଁ important. He started modern education India. ସେ ଭାରତରେ ଆଧୁନିକ ଶିକ୍ଷାର ଆରମ୍ଭ କରିଥିଲେ। କାହିଁକିନା ରାଜା ରାମମୋହନ ରାୟ ଭାରତରେ ଆଧୁନିକ ଶିକ୍ଷାର ଆରମ୍ଭ କରିଥିଲେ। ଏଇଟା ମନେ ରଖନ୍ତୁ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ପଏଣ୍ଟ। ସେହିପରି ସେ ଭାରତରେ ସତୀଦାହ ପ୍ରଥା ବିରୋଧରେ ପ୍ରଥମେ ସ୍ୱର ଉତ୍ତୋଳନ କରିଥିଲେ ଏବଂ ଭାଇସରାୟଙ୍କ ସହାୟତାରେ ସେ ଏହାକୁ ଉଚ୍ଛେଦ କରିବାରେ ସଫଳ ହୋଇଥିଲେ। କିଏ ନା ଏଇଟା ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ। ରାଜା ରାମମୋହନ ରାୟ ପ୍ରଥମେ ସତୀଦାହ ପ୍ରଥା ବିରୋଧରେ ସ୍ୱର ଉତ୍ତୋଳନ କରିଥିଲେ ବା ଆନ୍ଦୋଳନ କରିଥିଲେ। କେମିତି ନା ସମ୍ବାଦ କୁମୁଦିନୀ ନାମକ ଗୋଟେ ପତ୍ରିକା 1819 ମସିହାରେ ପ୍ରକାଶ କରିଥିଲେ ରାଜା ରାମମୋହନ ରାୟ। ଏହି ପତ୍ରିକା ମାଧ୍ୟମରେ ସେ ସଦାବେଳେ ପାଇଁ କ'ଣ ନା ଆର୍ଟିକିଲ୍ ଛାପୁଥିଲେ ସତୀଦାହ ପ୍ରଥା ବିରୋଧରେ ଏବଂ ଏହାକୁ ଉଚ୍ଛେଦ କରିବା ପାଇଁ ସେ ସଫଳ ହୋଇଥିଲେ ଭାଇସରାୟଙ୍କ ସହାୟତାରେ। ଆଉ କ'ଣ ନା ପ୍ରିସିପ୍ଟ ଅଫ୍ ଜିଉସ୍, ଏଇ ଦୁଇଟି ପତ୍ରିକା ମାଧ୍ୟମରେ ସେ ପ୍ରଥମେ କ'ଣ କରିଥିଲେ ନା ସତୀଦାହ ପ୍ରଥା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଥିଲେ। ମନେ ରଖନ୍ତୁ, ସମ୍ବାଦ କୁମୁଦିନୀ ଆଉ ପ୍ରିସିପ୍ଟ ଅଫ୍ ଜିଉସ୍। ଏବଂ ସେ ଏଥିପାଇଁ ଇନ୍ସପାୟାର କେଉଁଠୁ ହୋଇଥିଲେ ନା ରାଜା ରାମମୋହନଙ୍କ ଭାଉଜ, ଯିଏକି ତାଙ୍କ ଭାଇଙ୍କ ମୃତ୍ୟୁ ପରେ ତାଙ୍କୁ ସତୀଦାହ ପ୍ରଥାରେ ଦାହ କରାଯାଇଥିଲା, ଯେଉଁଟାକି ରାଜା ରାମମୋହନ ରାୟଙ୍କୁ ଖୁବ୍ ବାଧିଥିଲା। ତେଣୁ ସେ ଏହା ବିରୋଧରେ ସ୍ୱର ଉତ୍ତୋଳନ କରିବା ପାଇଁ ନିଷ୍ପତ୍ତି ନେଇଥିଲେ। ନେକ୍ସଟ କ୍ୱେଶ୍ଚିନ୍, ମୋଗଲ ସମ୍ରାଟ ଦ୍ୱିତୀୟ ଆକବର ରାଜା ରାମମୋହନ ରାୟଙ୍କୁ ରାଜା ଉପାଧି ଦେଇଥିଲେ। ମନେ ରଖନ୍ତୁ, ଏଇଟା ଇମ୍ପୋର୍ଟାଣ୍ଟ ପଏଣ୍ଟ। ରାଜା ରାମମୋହନ ରାୟଙ୍କୁ ରାଜା ଉପାଧି କିଏ ଦେଇଥିଲେ ନା ମୋଗଲ ସମ୍ରାଟ ଆକବର ଦ୍ୱିତୀୟ। ମନେ ରଖନ୍ତୁ, ଦ୍ୱିତୀୟ ଆକବର ଦ୍ୱିତୀୟ, ସେକେଣ୍ଡ ରାଜା ଉପାଧି ଦେଇଥିଲେ ରାଜା ରାମମୋହନ ରାୟଙ୍କୁ। ସେହିପରି ଟାଗୋର, ଆପଣ ଜାଣିଥିବେ ବିଶ୍ୱକବି ରବୀନ୍ଦ୍ରନାଥ ଟାଗୋର, ସେ ମଧ୍ୟ କହିଥିଲେ ଭାରତ ଇତିହାସରେ ରାଜା ରାମମୋହନ ରାୟ ଉଜ୍ଜଳମୟ ତାରକା ଅଟନ୍ତି। ଏଇଟା ମନେ ରଖନ୍ତୁ, ଟାଗୋର କହିଥିଲେ ରାଜା ରାମମୋହନ ରାୟଙ୍କୁ ଭାରତୀୟ ଇତିହାସର ଜଣେ ଉଜ୍ଜଳ ତାରକା ବୋଲି କହିଥିଲେ। Next, he is known more than 12 language. ମନେ ରଖନ୍ତୁ, ସେ 12ରୁ ଅଧିକ ଭାଷା ଜାଣିଥିଲେ। କିଏ ନା ରାଜା ରାମମୋହନ ରାୟ 12ରୁ ଅଧିକ ଭାଷା ଜାଣିଥିଲେ। ସେ ମଧ୍ୟ Sanskrit, Persian, Arabic, English, French, Latin, Greek, Hebrew, ଏଇଭଳି ଭାବରେ ସେ 12ରୁ 12 ପ୍ରକାର ଭାଷା ଜାଣିଥିଲେ, 12ଟି ଭାଷା ରାଜା ରାମମୋହନ ରାୟ। ନେକ୍ସଟ, ତାଙ୍କ ଦ୍ୱାରା ସ୍ଥାପନ କରାଯାଇଥିବା କିଛି ଇମ୍ପୋର୍ଟାଣ୍ଟ ସଂଘ ଗୁଡ଼ିକ। ରାଜା ରାମମୋହନ ରାୟ ଯିଏକି ଆର୍ଯ୍ୟ ଆତ୍ମୀୟ ସଭା, ରାଜା ରାମମୋହନ ରାୟ ଆର୍ଯ୍ୟ ସଭା କେବେ ନା 1814 ମସିହାରେ ରାଜା ରାମମୋହନ ରାୟ ସ୍ଥାପନ କରିଥିଲେ। ମନେ ରଖନ୍ତୁ, ଆର୍ଯ୍ୟ ସଭା 1814 ମସିହାରେ। ସେହିପରି ଭାବରେ ବ୍ରହ୍ମସଭା 1828 ମସିହାରେ ସ୍ଥାପନ କରିଥିଲେ। ଏ ଦୁଇଟି ମନେ ରଖନ୍ତୁ। ଆର୍ଯ୍ୟ ସଭା କେବେ ସ୍ଥାପନ କରିଥିଲେ ନା ରାଜା ରାମମୋହନ ରାୟ 1814 ମସିହାରେ ଆର୍ଯ୍ୟସଭା ଏବଂ ବ୍ରହ୍ମସଭା 1828 ମସିହାରେ ସ୍ଥାପନ କରିଥିଲେ ଏବଂ ଏଇ ଦୁଇଟିକୁ ମିଶ୍ରଣ ହୋଇ ପରେ ବ୍ରହ୍ମ ସମାଜ ହୋଇଥିଲା 1830 ମସିହାରେ। ମନେ ରଖନ୍ତୁ, ଆର୍ଯ୍ୟସଭା, ବ୍ରହ୍ମସଭା। ଆର୍ଯ୍ୟସଭା 1814 ମସିହାରେ ସ୍ଥାପନ କରିଥିଲେ, ବ୍ରହ୍ମସଭା 1828। ଏ ଦୁଇଟାକୁ ମିଶ୍ରଣ କରି 1830 ମସିହାରେ ବ୍ରହ୍ମ ସମାଜ ରୂପେ ଗଠନ କରିଥିଲେ ରାଜା ରାମମୋହନ ରାୟ। ମନେ ରଖନ୍ତୁ। ଆଉ କୋଲକାତା ୟୁନିୟନ ଆସୋସିଏସନ୍ 1821 ମସିହାରେ ମଧ୍ୟ ସ୍ଥାପନ କରିଥିଲେ। କିଏ ନା ରାଜା ରାମମୋହନ ରାୟ। ଏଇ ମନେ ରଖନ୍ତୁ ତିନୋଟି। ନେକ୍ସଟ, ଜର୍ନାଲ୍ସ। ତାଙ୍କ ଦ୍ୱାରା କ'ଣ କ'ଣ ସମ୍ବାଦପତ୍ର ସ୍ଥାପନ କରାଯାଇଥିଲା ନା ଦ ବ୍ରାହ୍ମଣିକାଲ ମାଗାଜିନ୍ 1861 ମସିହାରେ ସ୍ଥାପନ କରିଥିଲେ। ସେହିପରି ଦ ବେଙ୍ଗଲୀ ୱିକଲି ସମ୍ବାଦ କୁମୁଦିନୀ 1821 ମସିହାରେ ସ୍ଥାପନ କରିଥିଲେ। ଏହି ସମ୍ବାଦପତ୍ର ମାଧ୍ୟମରେ ସେ ପ୍ରଥମେ ସତୀଦାହ ପ୍ରଥା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଥିଲେ। And the Persian weekly Mirat ul Akhbar, ଏଇଟା ମଧ୍ୟ ସେ ସ୍ଥାପନ କରିଥିଲେ। Next, educational foundation.
ଆଉ ରାଜା ରାମମୋହନ ରାୟ କ'ଣ ସବୁ ଶିକ୍ଷା ଅନୁଷ୍ଠାନ ସ୍ଥାପନ କରିଛନ୍ତି ନା ଦ ହିନ୍ଦୁ କଲେଜ 1817 ମସିହାରେ। ଏଇଟା ଇମ୍ପୋର୍ଟାଣ୍ଟ, ମନେ ରଖନ୍ତୁ। ହିନ୍ଦୁ କଲେଜ 1817 ମସିହାରେ ରାଜା ରାମମୋହନ ରାୟ ସ୍ଥାପନ କରିଥିଲେ। ସେହିପରି ବେଦାନ୍ତ କଲେଜ 1825 ମସିହାରେ ସ୍ଥାପନ କରିଥିଲେ କିଏ? ରାଜା ରାମମୋହନ ରାୟ। ମନେ ରଖନ୍ତୁ, ରାଜା ରାମମୋହନ ରାୟ ଦୁଇଟି କଲେଜ ସ୍ଥାପନ କରିଥିଲେ, ଗୋଟେ ହିନ୍ଦୁ କଲେଜ ଆଉ ଗୋଟେ ବେଦାନ୍ତ college. Next, literature, Tuhfat ul Muwaahhidin in Persian language. 1809 ମସିହାରେ ସେ ଗୋଟେ ଲିଟରେଚର ପୁସ୍ତକ ସ୍ଥାପନ କରିଥିଲେ, ତୁଫାତ ଉଲ୍ ମୁହାଉଦ୍ଦିନ, ଯେଉଁଟା ପର୍ସିଆନ ଲାଙ୍ଗୁଏଜ ସେଇଟା ଥିଲା। ଆଉ କ'ଣ ନା ଆଉ ବେଦାନ୍ତ ଗ୍ରନ୍ଥ 1815 ମସିହାରେ ବେଦାନ୍ତ ଗ୍ରନ୍ଥ ମଧ୍ୟ ସେ ଲେଖିଥିଲେ କି ନା ରାଜା ରାମମୋହନ ରାୟ। Translate of an abridgement of Vedanta Sara. Vedanta Sara 1816 ମସିହାରେ କ'ଣ କରିଥିଲେ ରାଜା ରାମମୋହନ ରାୟ ତାକୁ କ'ଣ ନା ରୂପାନ୍ତରିତ କରିଥିଲେ ଅନ୍ୟ ଭାଷାକୁ। ସେହିପରି ଏଗୁଡ଼ିକ ସବୁ ରାଜା ରାମମୋହନ ରାୟ ଆହୁରି ସ୍ଥାପନ କରିଛନ୍ତି। ନେକ୍ସଟ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଉଛି conference between advocate for and an opponent parties Burning Widow, available Bengali and English, 1818 ମସିହାରେ କରିଥିଲେ। ଆଉ ଗୋଟେ କ'ଣ ନା ଏଇଟା ଇମ୍ପୋର୍ଟାଣ୍ଟ ନୁହଁ, ଏଇଟା ମନେ ରଖନ୍ତୁ, ବେଙ୍ଗଲୀ ଗ୍ରାମାର 1826 ମସିହାରେ ବେଙ୍ଗଲୀ ଭାଷାରେ ଗ୍ରାମାର ଲେଖିଥିଲେ ରାଜା ରାମମୋହନ ରାୟ। ଏଇଟା ଇମ୍ପୋର୍ଟାଣ୍ଟ। ସେହିପରି ୟୁନିଭର୍ସାଲ ରିଲିଜନ୍ 1829 ମସିହାରେ ଗୋଟେ ଲେଖିଥିଲେ। ହିଷ୍ଟ୍ରି ଅଫ୍ ଇଣ୍ଡିଆନ୍ ଫିଲୋସଫି 1829 ମସିହାରେ ଲେଖିଥିଲେ। ଗୁଡ଼ିଆ ବ୍ୟାକରଣ, ଏଇଟା ଏକ୍ଜାମରେ ଆସିଛି, ମନେ ରଖନ୍ତୁ। ଯେଉଁ ଗୁଡ଼ିଆ ବ୍ୟାକରଣ ପୁସ୍ତକଟି ରାଜା ରାମମୋହନ ରାୟ କେତେ ନା 1833 ମସିହାରେ ଲେଖିଥିଲେ। ରାଜା ରାମମୋହନ ରାୟଙ୍କ ଦ୍ୱାରା କ'ଣ ଲେଖା ହେଇଥିଲା ନା ଗୁଡ଼ିଆ ବ୍ୟାକରଣ। ଏଇଟା ଇମ୍ପୋର୍ଟାଣ୍ଟ ଅଟେ। ଗୁଡ଼ିଆ ବ୍ୟାକରଣ କିଏ ଲେଖିଥିଲେ ନା ରାଜା ରାମମୋହନ ରାୟ ଲେଖିଥିଲେ 1833 ମସିହାରେ। ଧନ୍ୟବାଦ ଫ୍ରେଣ୍ଡସ୍। ଏଇଭଳି ନୂଆ ନୂଆ ଭିଡ଼ିଓ ପାଇବା ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରନ୍ତୁ। Thanks for watching, take care, bye bye.